ଓଡ଼ିଆ ଫିଲ୍ମକୁ ନେଇ ଚାଲିଛି ଓଡ଼ିଶାରେ ମହାଭାରତ। ନିଜ ନିଜ ସ୍ୱାର୍ଥରେ ନିଜେ କଳାକାର ଓ ପ୍ରଯୋଜକ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଧ୍ୱଂସ କରିବା ପାଇଁ ଓଡ଼ିଶାରେ ହେଉଛି କି ରାଜନୀତି? ଗୋଟିଏ ପଟେ ସମାପ୍ତ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ, ଆଉ ଅନ୍ୟପଟେ ଆଜି ବି ଧାରଣାରେ ଅଲିଉଡ଼ର ଅନେକ ପ୍ରଯୋଜକ ଓ କଳାକାର। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ, ତାଙ୍କ ଦୁଃଖ ଶୁଣିବ କିଏ? ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନରେ ଇଂରାଜୀ ଭାଷାର ବୋର୍ଡ, ଏହା କେତେ ଦୂର ପ୍ରାଚୁର୍ଯ୍ୟ? ଓଡ଼ିଆ ଫିଲ୍ମ ନେଇ ଚାଲିଛି ଟଣାଓଟରା। ସେପଟେ ମାଇଣ୍ଡ ଗେମ୍ ପାଇଁ ମନୋଜ ମିଶ୍ରଙ୍କ ପ୍ରଚାର ବର୍ତ୍ତମାନ ଜୋର ଧରିଛି।
ଆଶୀର୍ବାଦ ଅଛେ, ହେଥିର୍ଲାଗି ବୋଧେ ସମ୍ବଲପୁର ଆଇଲେକ୍ସରେ ରହିପାରିଲା। ଆଉ ଆପଣମାନଙ୍କର ସପୋର୍ଟ ଅଛେ। ଆଜି ଆପଣମାନଙ୍କର ଲାଗି ଆଇଲେକ୍ସରେ 50 ଟଙ୍କା ଟିକଟ କରାହେଇଛି। ତ ଆଜି ହାଉସଫୁଲ୍ ହଉ, କାଁ ବୋଲଛନ୍? ମୁଇଁ ବି ରହିମି, ଆଉ ବି ଫିଲ୍ମର ଆମର କାଷ୍ଟ ବି ରହିବେ।
ବହୁ ବାଦ ବିବାଦ ମଧ୍ୟରେ ଗତି କରୁଛି ଓଡ଼ିଆ ସିନେମା। ଓଡ଼ିଶାରେ ଓଡ଼ିଆ ଫିଲ୍ମର ଚାହିଦା ନଥିବା ବେଳେ ଯେଉଁ ଗୋଟେ ଦୁଇଟି ସିନେମା ଆସୁଛି, ତାକୁ ନେଇ ଆରମ୍ଭ ହେଉଛି ପରସ୍ପର ଭିତରେ ଗୋଡ଼ ଟଣାଟଣି।
ଯେଉଁ ସବୁ ବି ସମସ୍ୟା ରହିଥିଲା, ତାକୁ ନେଇକି ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ଦ୍ୱାରସ୍ଥ ହେଇଥିଲି, OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ସବୁ ଆସୋସିଏସନକୁ ମଧ୍ୟ ମୁଁ ମେଲ୍ ମାଧ୍ୟମରେ ଜଣେଇଥିଲି। ଯେହେତୁ କାହାର ମୋତେ ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ମୋ କଥା ଅନୁଯାୟୀ ମୁଁ 23 ତାରିଖ ଦିନ କହିଥିଲି ମୁଁ ଧାରଣା ଦେବି ବୋଲି ବିଧାନସଭା ଆଗରେ। ତ ମୁଁ ଆଜି ଯେହେତୁ କାହାର ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ଆଜି ଧାରଣା ଦେଇଛି।
ଆଜି ମାଇଣ୍ଡ ଗେମ୍ କେ 50 ଦିନ ହେଲା ସମ୍ବଲପୁର ଆଇଲେକ୍ସରେ ବହୁତ ଉବଡ଼ ଖାବଡ଼ ହେଇକରି, ବହୁତ ଡିଫିକଲ୍ଟିଜରେ, ବହୁତ ଆଡ଼ା ତିର୍ଛା ଏନ୍ତା ରାସ୍ତା ହେଇକରି ଆମର ଫାଇନାଲି ଆଜି 50 ଦିନ ସମ୍ବଲପୁର ଆଇଲେକ୍ସରେ ଆମେ ମନାମୁ ବୋଲିକିରି ଭାବିଛୁ। ବାବାଙ୍କର ଆଶୀର୍ବାଦ ଅଛେ, ହେଥିର୍ଲାଗି ବୋଧେ ସମ୍ବଲପୁର ଆଇଲେକ୍ସରେ ରହିପାରିଲା। ଆଉ ଆପଣମାନଙ୍କର ସପୋର୍ଟ ଅଛେ। ଆଜି ଆପଣମାନଙ୍କର ଲାଗି ଆଇଲେକ୍ସରେ 50 ଟଙ୍କା ଟିକଟ କରାହେଇଛି। ତ ଆଜି ହାଉସଫୁଲ୍ ହଉ।
ଗୋଟିଏ ପଟେ ମାଇଣ୍ଡ ଗେମ୍ ଆଉ ଅନ୍ୟପଟେ ପ୍ରଥା। ଶୁକ୍ରବାରଠାରୁ ପ୍ରଥା ସିନେମାର ପ୍ରଯୋଜିକା ସଲିସାଙ୍କ ଆମରଣ ଅନଶନ। ତେବେ ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନ, ସୋନାଲିସାଙ୍କ ଅନଶନରେ ଚେତିବେ କି ସରକାର, ନା ଆମରଣ ଅନଶନର ପ୍ରଭାବରେ ପୁଣି ନୂଆ ଜୀବନ ପାଇବ କି ଓଡ଼ିଆ cine industry? Bureau report, Live Life Odia.